ନା। ନବୀନଙ୍କ ଆଶୁଆରୋଗ୍ୟ କାମନା କରି ଚଣ୍ଡୀପାଠ କଲେ ପ୍ରଣବ। ଆଜି ମୁମ୍ବାଇରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଅସ୍ତ୍ରୋପଚାର ହେବ। ନବୀନଙ୍କ ଆଶୁଆରୋଗ୍ୟ କାମନା କରି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ନିକଟରେ ବିଜୁ ଜନତା ଦଳ ପକ୍ଷରୁ ଦୀପଦାନ ଓ ହୋମଯଜ୍ଞ ସହ ଚଣ୍ଡୀପାଠ କରାଯାଇଛି। ନବୀନଙ୍କ ଅସ୍ତ୍ରୋପଚାର ହେବାକୁ ଥିବାବେଳେ ଆଜି ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ପୂଜାର୍ଚ୍ଚନା କରାଯାଇଛି। ଯାଜପୁରର ପୂର୍ବତନ ବିଧାୟକ ତଥା ବିଜେଡି ଦଳର ଉପସଭାପତି ପ୍ରଣବ ପ୍ରକାଶ ଦାସ ମା ବିରଜାଙ୍କ ପୀଠରେ ପୂଜାର୍ଚ୍ଚନା କରିଛନ୍ତି। ଯାଜପୁର ବ୍ଲକ ଅଧ୍ୟକ୍ଷା ସ୍ୱର୍ଣ୍ଣଲତା ପରିଡ଼ା, ମ୍ୟୁନିସିପାଲିଟି ଅଧ୍ୟକ୍ଷା ରଞ୍ଜୁଲତା ହୋତା, ଭାବପ୍ରସାଦ ଦାସ ସମେତ ବହୁ ବିଜୁ ଜନତା ଦଳର ନେତା ଓ କର୍ମୀ ସାମିଲ ହୋଇଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଚଣ୍ଡୀପାଠ କରିଛନ୍ତି, କଣ କହିବେ?
ସମଗ୍ର ଓଡ଼ିଶାରେ ସବୁଠି ତାଙ୍କ ପାଇଁ ଶୁଭମନା ଆସୁଛନ୍ତି ଏବଂ ମାଆଙ୍କ ପାଖରେ ଏବଂ ସମସ୍ତ ଦେବାଦେବୀଙ୍କ ପାଖରେ ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ମା ବିରଜାଙ୍କ ପୀଠ ଆଉ ମା ସମସ୍ତ ବ୍ରାହ୍ମଣମାନେ ଏବଂ ଆମର ଯେତେ ସାଧାରଣ ଜନତାମାନେ ସମସ୍ତେ କହିଥିଲେ ଚଣ୍ଡୀ କରିବା ପାଇଁ। ଆଉ ମୁଁ ବି ଆଜି ଆସିଥିଲି ସଂକଳ୍ପ କରିବା ପାଇଁ ସାର୍ଙ୍କ ପାଇଁ, ତାଙ୍କର ଆଶୁ ଆରୋଗ୍ୟ ପାଇଁ, ଏବଂ ସେ ବହୁତ ଜଲ୍ଦି ସୁସ୍ଥ ହେଇକି ପୁଣି ଓଡ଼ିଶାକୁ ସେବା କରିବା ପାଇଁ ଫେରିବେ।
କଣ କହିବେ, କେତେବେଳେ ଆଜି ତାଙ୍କର ଅସ୍ତ୍ରୋପଚାର କରାଯିବ, କିଭଳି ରହିଛି ସେଠିକାର ସବୁ?
ସେଡ୍ୟୁଲ୍ ତାଙ୍କର ସେଠି ଚାଲିଛି ଏବଂ I think operation ଆରମ୍ଭ ହେଇଛି। ବହୁତ ଜଲ୍ଦି ସେ ସୁସ୍ଥ ହେଇକି ଫେରିବେ।
ପରେଶ କୁମାର ବିଶ୍ୱାଳ, ଯାଜପୁର ବ୍ଲକ ବିଜେଡି ସଭାପତି।
ଦେଖିବେ, ଆଜି ଯାଜପୁର ବିଭିନ୍ନ ନେତୃବୃନ୍ଦ ଆସିଥିଲେ ମଧ୍ୟ ଆଜି ମା ବିରଜାଙ୍କ ପାଖରେ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ ପାଇଁ ପୂଜା କରିଛନ୍ତି। କଣ କହିବେ, ତାକୁ କିଭଳି ରହିଥିଲା?
ଦେଖନ୍ତୁ, ଯିଏ 4.5 କୋଟିଙ୍କର ନେତା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର ପ୍ରିୟମାଣ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର କିଛି ଅସ୍ତ୍ରୋପଚାର ପାଇଁ ମୁମ୍ବାଇ ଯାଇଛନ୍ତି। ତାଙ୍କ ପାଇଁ ଆମର ଯିଏ ଇଷ୍ଟଦେବୀ ମା ବିରଜାଙ୍କ ପରେ ଆମେ ପ୍ରାର୍ଥନା କଲୁ ଏବଂ ଦୀପଦାନ କଲୁ। ସେ ଯଥାଶୀଘ୍ର ମଙ୍ଗଳ ତାଙ୍କ ପାଇଁ ହଉ, ଯଥାଶୀଘ୍ର ଭଲ ହେଇକି ସେ ଆସନ୍ତୁ। ସମସ୍ତ ଓଡ଼ିଶାବାସୀ ଚାହିଁକି ବସିଛନ୍ତି କି ଯଥାଶୀଘ୍ର ନବୀନ ପଟ୍ଟନାୟକ ଆସିଲେ, ଯେମିତି ବିରୋଧୀ ଦଳର ଭୂମିକା ଏବେ ନିଭାଉଛନ୍ତି, ମା ମାନେ ଅପେକ୍ଷା କରିଛନ୍ତି, ଭଉଣୀମାନେ ଅପେକ୍ଷା କରିଛନ୍ତି, ଦଳର ସମସ୍ତ ସଭାପତିଠୁ ନେଇକି ସମସ୍ତେ ଅପେକ୍ଷା କରିଛନ୍ତି। ସେ ଯଥାଶୀଘ୍ର ଭଲ ହେଇକି ଆସିଲେ ପୁଣି ଓଡ଼ିଶା ଯେମିତି ଚାଲିଲା ସେମିତି ଚାଲିବ।
ମୁକ୍ତିମଣ୍ଡପ ସେବାୟତ ପରିଷଦ।
ବିଜେଡି ଦଳ ନନା କହିଲେନି। ଦେଖିବେ, ଆଜି ଯାଜପୁରରେ ଯୋଉ ଅଛନ୍ତି ପ୍ରଣବ ପ୍ରକାଶ ଦାସ ଆସିଥିଲେ ଏଠି ମା ବିରଜାଙ୍କ ପାଖରେ ଚଣ୍ଡୀପାଠ କରିଛନ୍ତି, ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ଆଶୁ ଆରୋଗ୍ୟ କାମନା କରି, କଣ କହିବେ ଆଜି?
ଦେଖନ୍ତୁ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଅଛି।
ପୂଜା।
ଆଜି ଅସ୍ତ୍ରୋପଚାର କରାହେଉଛି, ଯଦି ଚଣ୍ଡୀପାଠ ଆୟୋଜନ କରାହେଉଛି। ସଂକଳ୍ପ ଆଜି ପୂର୍ବତନ ବିଧାୟକ ଯାଜପୁରର ପ୍ରଣବ ପ୍ରକାଶ ଦାସ ସଂକଳ୍ପ କଲେ। ତ ଆମେ ସମସ୍ତେ ସେବାୟତ ଆଜି ନବୀନ ବାବୁଙ୍କର ଆରୋଗ୍ୟ କାମନା କରୁଛୁ। ଆମେ ଆଶା ରଖୁଛୁ ସେ ଶୀଘ୍ର ସୁସ୍ଥ ହୁଅନ୍ତୁ, ପୁନର୍ବାର ଦଳର ଯେମିତି ନେତୃତ୍ୱ ନେଉଥିଲେ ନେତୃତ୍ୱ ନେବେ। ଆଗାମୀ ଭବିଷ୍ୟତରେ ପୁଣି କେମିତି ସେ ମୁଖ୍ୟମନ୍ତ୍ରୀ ହେଇକି ଓଡ଼ିଶାବାସୀଙ୍କୁ ସୁଶାସନ ଦେବେ, ଆଜି ଚଣ୍ଡୀପାଠ ମାଧ୍ୟମରେ ମା ବିରଜାଙ୍କ ନିକଟରେ ଆଜି ଆମେ ପ୍ରାର୍ଥନା କରୁଛୁ।